ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ପୁରୁଣି ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଡେକ୍ସ ନୂଆ ଫ୍ରେଶ୍ ଲୋକ ସ୍ୱାଗତ କରୁଛି ମୋ ତରଫରୁ ଏବଂ ଆପଣମାନଙ୍କୁ ଏବଂ ଆପଣଙ୍କ ସପରିବାରକୁ ବିଶ୍ଵକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଦିନଟି ଆପଣ ସୁଖମୟ ହେଉ ଆଉ ବହୁତ ବଢ଼ିଆ ମାତ୍ରାରେ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ସକାଳୁ ସକାଳୁ ଗାଧା ପାଧା ସାରିକି ପୁରା ଫ୍ରେଶ୍ ହେଇସାରିଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 10ଟା। 10ଟାରୁ ମୁଁ ଯାଉଛି କୁଆଡ଼େ? ଆଜି କମ୍ପାନୀରେ କିଛି ପୂଜା ଅଛି, ସେଥିପାଇଁ ଆଜି ତ କମ୍ପାନୀ ଛୁଟି, କିନ୍ତୁ ଆଜି ପୂଜାର ଆୟୋଜନ ଯେମିତି ହେଲେ ମୁଁ ନେଇଛି ତାର ଲିଡ଼ରସିପ୍, ସେଥିପାଇଁ ତାକୁ ଯାଉଛି ବର୍ତ୍ତମାନ। ତାକୁ ବଢ଼ିଆ ମାତ୍ରାରେ ପିଲାଙ୍କୁ ଲଗେଇକି ସବୁ କାମ ସରିଯାଇଛି, କେବଳ ବ୍ରାହ୍ମଣ ଆସିବାର ଅଛି। ଟାଇମିଂ 11:30, 12ଟା ଭିତରେ ଆସିଯିବେ, ସେଥିପାଇଁ ମୁଁ ଯାଇକି ପହଞ୍ଚିଯିବି ଘଣ୍ଟେ ପୂର୍ବରୁ। ତାପରେ ଦେଖିବା କ'ଣ ହେଉଛି। ଆଉ ବାଇକ୍ ବର୍ତ୍ତମାନ ସେଠି ଅଛି, ଏବେ ପାର୍କିଂରୁ ବାହାର କରିବା, ତାପରେ ଯିବା। ବର୍ତ୍ତମାନ ମୁଁ ତ ଆସିକି ପହଞ୍ଚି ସାରିଛି ପୂଜା ମଣ୍ଡପ ପାଖରେ। ଆଉ ଚାଲନ୍ତୁ, ଆପଣମାନେ ଦେଖାଉଛି କେଉଁଭଳି ଭାବରେ ସଜାସଜା ହେଇଛି ଆଉ କିଏ କିଏ ସବୁ ଆସିଛନ୍ତି ପୂଜା ସେଲିବ୍ରେସନ୍ ପାଇଁ। ଏପର୍ଯ୍ୟନ୍ତ ବ୍ରାହ୍ମଣ ଆସିନାହାନ୍ତି, ଟାଇମ୍ ହେଲାଣି 12:30। ଆଉ ବର୍ତ୍ତମାନ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ପୂଜା ମଣ୍ଡପର ପଛପଟ ଷ୍ଟେଜ୍ରେ। କ'ଣ କରୁଛ କିରେ ପିଲେ? ଆମର ସେପଟେ ବସିଲନି କ'ଣ? ସମସ୍ତେ ଏକାବେଳକେ। ବର୍ତ୍ତମାନ ଫ୍ରେଣ୍ଡସ୍, ପୂଜା ଆମର ଆରମ୍ଭ ହେଇନି, ବ୍ରାହ୍ମଣ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁର୍ଜ ଫୁର୍ଜ ପଡ଼ି ସାରିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଏଣ୍ଟ୍ରାନ୍ସ ହେଇଛି ପୂଜା ମଣ୍ଡପ ପାଇଁ, ଦେଖାଉଛି। ବହୁତ କାମ କରିସାରିଲା ପରେ ଆମେ ଆଜି ପହଞ୍ଚିଯାଇଛୁ କ୍ୟାଣ୍ଟିନରେ। ଦେଖନ୍ତୁ, ଆଜି ହେଉଛି ସ୍ପେଶାଲ ଖାଦ୍ୟ, ଯାହାକି ଜିରା ରାଇସ୍, ଡାଲି ଆଉ ଖଟା, ପନିର, ସାଦା ତରକାରୀ ଆଉ ରସଗୋଲା ଆଉ ସାଲାଡ଼। ଚାଲନ୍ତୁ, ଖଟା କହିଦେଇଛ। ଚାଲନ୍ତୁ ପଚାରେ କେମିତି କ'ଣ ଲାଗୁଛି ସମସ୍ତଙ୍କୁ। ମାନସ, କ'ଣ ଲାଗୁଛି ଭଲ?
ବହୁତ ବଢ଼ିଆ।
ସବୁ ରତି ଅଧିକ ଖାଇଲାଣି।
ବହୁତ ବଢ଼ିଆ, ବହୁତ କ୍ୱାଣ୍ଟିଟିରେ।
ରତି ଆଗ ପନିର, ରତିର ପନିରଟା ଫେଭରେଟ୍ ନା? ରେଡ଼ି। ରତି କହିଲା ସବୁଦିନ ଏମିତି ମିଳନ୍ତା କି?
ସବୁଦିନ ମିଳନ୍ତା ଏମିତି, ଡେଲି ମିଳ ଗୋଟେ।
ଖାଅ, ଖାଅ, ଖାଅ। ଯାକି ଆରମ୍ଭ କର, ଯାକି ଆରମ୍ଭ କର। କ'ଣଟା ଭଲ ଅଛି? କ୍ଷୀରା ଜିରା ରାଇସ୍ଟା, ହଁ।
This is rasgulla. We called it the rasgulla. ଆଜି ସେକେଣ୍ଡ ଟାଇମ୍ ତ ମିଳିବନି।
ଆଜି ଖାଇଦ, ପୁଣି କାଲି ଆହୁରି ସ୍ପେଶାଲ ଅଛି, ହେଲା।
ମହାମଲାୟ ମହାବଳାୟ ପୂର୍ବମୁଖ କପିବଦନାୟ ନମଃ। ଦକ୍ଷିଣମୁଖ ବୀର ନରସିଂହ।
ଓମ୍ ସୂର୍ଯ୍ୟାୟ, ଓମ୍ ସତ୍ୟାୟ, ଓମ୍ ଭୂଷାୟ, ଓମ୍ ଆକାଶାୟ, ଓମ୍ ଅଗ୍ନये, ଓମ୍ କୃଷ୍ଣେ, ଓମ୍ ବିପ୍ରଭାୟ, ଓମ୍ ବୃହଚ୍ଛଦାୟ, ଓମ୍ ଜମାୟ, ଓମ୍ ଗନ୍ଧର୍ବାୟ, ଓମ୍ ଭୃଙ୍ଗରାଜାୟ, ଓମ୍ ମୃଗାୟ।
सब लोग जाके भगवान के पैर पे ये सारा देके आना है, कोई फेंकना नहीं है। तो जैसे पुष्पांजलि करने के लिए बोलेंगे तो एक बार लेके वहाँ पे आप इसे डाल के आ जाइएगा।
ଫୁଲ ଆସୁନି।
ମୁଁ ଦେଖାଗଲି କି? ସେଠିକି ଯା, ସେଠିକି ଯା, ସେ କଣ ଯା, ସେଠିକି ଯା।
ଭବାନୀ ସହିତ କର୍ପୂରେଣ ମନୋହରେଣ।
ଶାନ୍ତାକାରं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିଭିର୍ଗମ୍ୟं ବନ୍ଦେ ଶମ୍ଭୋ ଭବଭୟହରं ସର୍ବଲୋକୈକନାଥम्।
ଆଉ ସେଇଠି ଥାଉ, HT ପ୍ୟାନେଲକୁ ଚାଲ।
ସେ ହିନ୍ଦୁ କହୁଛନ୍ତି ଓମ୍ ଆଉଛି, ମୁସଲିମ କହୁଛନ୍ତି ଆଲ୍ଲା ଆଲ୍ଲା ଆଉଛି।
କାହା କଥା ତମେ ଶୁଣିବ କହୁନ?
ଯିଏ ଯାହାର ଗୋଟେ ଭିଡ଼ିଓ ବନେଇକି ଛାଡ଼ି ଦେଉଛନ୍ତି।
ଓହ, ଏଇଟା ପୁରା ନାମଜେଦିଆ ହେଲା। ଏଠି ଗୋଟେ ଓମ୍ ପୁରା ସିଧା ତାର ସେମିତି ଛୋଟିଆ ଓମ୍ଟା, ଆରପଟ ପ୍ୟାନେଲ ଯେମିତି ଓମ୍ଟା ହେଇଥିଲା। ଓହ, ପୁରା ବ୍ରାହ୍ମଣ ତ।
ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଛି 6:30। ଆଉ ଦେଖନ୍ତୁ, ପୂଜା ବଢ଼ିଆ ମାତ୍ରାରେ ସରିଗଲା। ଆଉ ମୁଁ ବର୍ତ୍ତମାନ ବାହାରିଛି ରୁମ୍କୁ, କାରଣ ସମସ୍ତେ ବି ପଳେଇଲେଣି। ଆଉ ବହୁତ ବଢ଼ିଆ ମାତ୍ରାରେ ପୂଜା ହେଲା। କାଲିର ଗୋଟେ ଆୟୋଜନ ଭଲ ଭାବରେ ଅଛି, ଯାହାକି ଲଞ୍ଚର ସ୍ପେଶାଲ୍ କିଛି ଅଛି। ଆଉ ଆମର ଇନଭାଇଟ୍ ମଧ୍ୟ ସବୁ ଗେଷ୍ଟ ମାନେ ହେଇଛନ୍ତି। ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ, ଆଉ ଦେଖିବା ବିଶ୍ଵକର୍ମା ପୂଜା କେଉଁଭଳି ଭାବରେ ଏନ୍ଜୟମେଣ୍ଟ ହେଉଛି। ଚାଲନ୍ତୁ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଥିଲି।